ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ଖୁସି ପାଇଁ ମୁଁ କଂଗ୍ରାଚୁଲେସନ୍ ଜଣାଇଥିଲି, ଆଉ ସେଇ ଭିଡ଼ିଓରେ ଟିକେ ଇମୋସନାଲ୍ ବି ହେଇଯାଇଥିଲି କିଛି ଜଣଙ୍କ କଥା ପାଇଁ। ସେଇଥିପାଇଁ ମୋର ଯେଉଁମାନେ ନିଜ ଲୋକମାନେ, ଯାହାକୁ କହନ୍ତି ଫ୍ରେଣ୍ଡ ମାନେ ହୁଅନ୍ତୁ, ଫ୍ରେଣ୍ଡ ମାନେ ହିଁ ଯେଉଁମାନେ ନିହାତି ମୋତେ ପାଖରୁ ଜାଣିଛନ୍ତି, ବୁଝିଛନ୍ତି, ଚିହ୍ନିଛନ୍ତି, ସେମାନେ ମୋତେ କମେଣ୍ଟ କରିକି ବି ଜଣେଇଲେ। ତା ସହିତ ଫୋନ୍ରେ ବି ମୁଁ କଥା ହେଲି ସେମାନଙ୍କ ସାଙ୍ଗରେ। ମୋ ବେଷ୍ଟ ଫ୍ରେଣ୍ଡ ଯିଏ, ସିଏ ପର୍ସନାଲି ମୋତେ ଫୋନ୍ କରିକି ଏ ବିଷୟରେ କହିଲା, ସବୁ କଥା ପଚାରିଲା, ବୁଝେଇଲା। କହିଲା, ଏତେ ଇମୋସନାଲ୍ ହେଇଯାଉଛି, ନିହାତି କିଛି କିଛି ହେଇଛି। ତା ସାଙ୍ଗରେ କିଛି କଥା ସେୟାର କଲା ପରେ ମୋତେ ଟିକେ ଶାନ୍ତି ଲାଗିଲା। ତ ତାଙ୍କୁ thank you ଜଣାଇ ଦେଉଛି। ଆଜି ବୋଲି ନୁହେଁ, ପ୍ରାୟ ଟାଇମ୍ରେ ଯେତେବେଳେ ବି ମୋତେ କିଛି ଗୋଟେ ଫିଲ୍ ହୁଏ, ମାନେ ସ୍ୟାଡ଼୍ ଫିଲ୍ ହୁଏ କି କ'ଣ ହୁଏ, ସେ ସାଙ୍ଗେ ସାଙ୍ଗେ, ମାନେ ସେ ଜାଣିନଥାଏ, କିନ୍ତୁ ସେ ସେଇ ଏ ଭିତରେ ଫୋନ୍ କରିଦିଏ। ତା ସାଙ୍ଗରେ କଥା ହେଲା ପରେ ଟିକେ ହାଲକା ଲାଗେ। କାହିଁକିନା ମୋର ଅସୁବିଧାର ସେ ସମାଧାନ କରି ନପାରିଲେ ବି କିଛି କିଛି କଥାବାର୍ତ୍ତା ହେଇଗଲେ ହିଁ ସବୁ କିଛିର ସମାଧାନର ବାଟ, ଯାହାକୁ କହନ୍ତି, ମିଳିଯାଏ। ମନ ଖୋଲିକି କହି ହୁଏ, ଏଇଭଳିଆ ସିଚୁଏସନ୍। ଆଉ ଯେଉଁ ଫ୍ରେଣ୍ଡ ମାନେ ମୋତେ ସପୋର୍ଟ କରିକି ଏତେ ବାଟ ଆଣିଲେଣି, ସେଇମାନେ ବି ଭଲ ଭଲ କମେଣ୍ଟ ସବୁ ଦେଇଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଏକ୍ସେଟ୍ରା ଏକ୍ସେଟ୍ରା, ଭଲ ଭିଡ଼ିଓ ବନାଉଛନ୍ତି, ଆପଣ ମନ ଦୁଃଖ କରନ୍ତିନି, ବହୁତ ସାରା ଭଲ ପାଇବା ଦେଲେ। ସେଥିପାଇଁ ସମସ୍ତଙ୍କୁ thank you. ଏମିତି ଆଗକୁ ବଢ଼ିବା, ଆଉ କ'ଣ ଅଛି ଆମ ଲାଇଫ୍ରେ? ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋ ନୂଆ ନୂଆ ଯେତେ ସବୁ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏଇଟା ଆପଣମାନଙ୍କୁ ଆଉ କହିବାକୁ ପଡ଼ିବନି, କାହିଁକିନା ପ୍ରାୟ ଲୋକ ବ୍ଲଗ୍ ଭିଡ଼ିଓ ବନେଇବା ଆରମ୍ଭ କଲେଣି ଆଉ ସମସ୍ତଙ୍କ ଭିଡ଼ିଓରେ ଏଇଟା ହିଁ ପ୍ରଥମେ ଆସିଛି ଯେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିବ। ଏଇଟା ଆଉ ସମସ୍ତଙ୍କୁ କହିବାଟା ବି ଜରୁରୀ ପଡ଼ୁନି। ତଥାପି ବି ଯେହେତୁ ମୋର ଚ୍ୟାନେଲ୍, ମୁଁ ରିକ୍ୱେଷ୍ଟ କରିକି କହିଦେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି ହେଇଛି, କ'ଣ ହେଇଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ସକାଳୁ ଭିଡ଼ିଓ ଆରମ୍ଭ କରିଛି, କାହିଁକିନା ଡେଲି ଲାଇଫ୍ ଶୋ କରିବି ବୋଲି କହିଥିଲି। ତ ଏଠି ଆମର ଏବେ ସକାଳୁ ସକାଳୁ କାମ ଲାଗିଯାଇଛି, ଦୋକାନ କାମ। ମୁଁ ଉଠିଲା ବେଳକୁ ବୋଉ ଚା କରିଦେଇଥିଲା। ଚା କରିକି ମୋତେ ଉଠେଇଲା, ଉଠୁ। ଆଉ ସେପଟେ ସେ କଟାକଟି କରୁଛି ଉପମା ପାଇଁ। ଦୋକାନ କାମ ଅଲରେଡ଼ି ସରିଯାଇଛି କହିବାକୁ ଗଲେ। ଇଟିଲି ବସିଥିଲା, ଇଟିଲି ଛାଞ୍ଚ ଏଠି ଥୁଆ ହେଇଛି, ପାଣି ଦିଆ ହେଇକି ବତୁରିଲେ ସେ ମଜା ମଜି ହେବ। ଦେଖେଇବି ଆଗକୁ ଆପଣମାନଙ୍କୁ କେମିତି କ'ଣ ସବୁ ହେଉଛି। ଏମିତି ସବୁ ଚାଲିଛି। ଆଉ ବଡ଼ ବୋଉ ଏଠି ଆସିଯାଇଛି କ'ଣ ସର ଧରିକି, ଘିଅ ହେବ, ତାକୁ ଗ୍ରାଇଣ୍ଡିଙ୍ଗ କଲେ ସେ ଘିଅ ବାହାରିବ ବୋଲି ନେଇକି ପଳେଇ ଆସିଛି ବଡ଼ ବୋଉ। ଅନ୍ଧାର ପୁରା ଦେଖାଯାଉଛି, ବଡ଼ ବୋଉ ମୁହଁ ଦେଖାଗଲାନି, ପାଖରୁ ଦେଖେଇ ଦେଉଛି। ଏପଟେ ଖରା କେତେ ଜୋରେ ପଡ଼ିଲାଣି ଦେଖିପାରୁଥିବେ। ମିଟୁ ଆମର ବସିଯାଇଛି। ଏମିତି ସକାଳର ପରିବେଶ। ମିଟୁ ତାର ବ୍ରେକଫାଷ୍ଟ ଖାଇଲାଣି, ମୁଁ କିନ୍ତୁ ଏଯାଏ କିଛି ବି ଖାଇନି। ଚାଲନ୍ତୁ ଯିବା ଆଗକୁ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମିଟୁ ବର୍ତ୍ତମାନ ବାଇଗଣ ଧରିକି ଖାଉଛି ତା ବ୍ରେକଫାଷ୍ଟ। ଏବେ ସେ ଏ 5 ଟଙ୍କିଆ ବିସ୍କୁଟ୍ ଖାଇବ। ଆଉ ତା ପାଇଁ ଖାସ୍ କରିକି ମମି କିଣିକି ଆଣୁଛି ଏଇ ବିସ୍କୁଟ୍। ସେ ବହୁତ ଭଲ ପାଉଛି ଖାଇବାକୁ ଏଇ ବିସ୍କୁଟ୍କୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଖୁ ଦେଖୁକା ପକେଇଦେଲା ତାକୁ ବାଇଗଣକୁ। ଏବେ ଏଇଟାକୁ ନେଇକି ଖାଇବ ସିଏ। ଆଉ କେତେ ସୁନ୍ଦରରେ ଖାଉଛି ବି ଦେଖନ୍ତୁ ତାକୁ ଧରିକି। ବହୁତ ଭଲ ବି ପାଏ ଏ ବିସ୍କୁଟ୍ ସେ ଖାଇବାକୁ। ଖାସ୍ କରିକି ତା ପାଇଁ ଏ ବିସ୍କୁଟ୍ କିଣା ହେଇକି ଆସେ ସେ ଖାଇବ ବୋଲି। ଆମେ ଏବେ ସମସ୍ତେ ଟି ପାର୍ଟି କରିବୁ। ମୁଁ, ବୋଉ, ବଡ଼ ବୋଉ, ଭାଇ, ଏମିତି ସମସ୍ତେ। ଆମେ ତିନି ଜଣଙ୍କର ଅଛି। ଭାଇ ଏବେ ଉଠିନି, ସିଏ ଉଠିଲେ ପିଇବ। ତ ମୁଁ ଏବେ ଚା ଢାଳି ନେଉଛି କପ୍ ମାନଙ୍କୁ, ସମସ୍ତେ ଏବେ ପିଇବୁ ବୋଲି। ସକାଳୁ ଚା ଟିକେ ନ ପିଇଲେ କେମିତି କ'ଣ ଲାଗେ, ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣେଇବେ। ନିହାତି କେଉଁମାନଙ୍କର ଦରକାର ସେମାନେ କହିବେ। ମୋର ନିହାତି ଦରକାର, କାହିଁକିନା ମୋ ମୁଣ୍ଡ ନହେଲେ ବିନ୍ଧେ। ଆଉ ବୋଉ କଟାକଟି କରୁଛି, ଉପମା ବନେଇବ। ଏମିତି ଚା ବି ବନେଇ ଦେଇଛି ଆଗେ। ଆଉ ଦୋକାନ କାମ ସରିଗଲା ଜଲ୍ଦି ବୋଲି।
ତ ଚା ପିଆ ସରିଲା ପରେ ମୁଁ ବର୍ତ୍ତମାନ ବସିଯାଇଛି। ମୁଣ୍ଡରେ ତେଲ ଲଗେଇବି ବୋଲି ଭାବିଲି, କିନ୍ତୁ ଦେଖିଲା ବେଳକୁ ମୁଣ୍ଡରେ ତେଲ ଅଲରେଡ଼ି ଅଛି ଚୁଟିରେ, ତ ଆଉ ତେଲ ଲଗାଉନି। ଏବେ ମୁଣ୍ଡକୁ ପାର୍ଟିସନ୍ କରିଦେଇଛି, ତାକୁ ଏବେ ମୁଣ୍ଡ ବସିକି କୁଣ୍ଡେଇ ଦେଉଛି ବଡ଼ ପାନିଆ ଧରିକି। ଆଉ ମୋ ପଛପଟେ ଦେଖିପାରୁଥିବେ ଗୋଟେ ମଣିଷ ବସିକି ମୋବାଇଲ ଦେଖୁଛି। ଆଉ ମୁଁ ମେହେନ୍ଦି ବି ଆପଣମାନଙ୍କୁ ଦେଖାଉଛି। ଏବେ ମୋର ରଜ ଚାଲିଛି କହିବାକୁ ଗଲେ। ରଜରେ ତ ମେହେନ୍ଦି ଲଗେଇଲି ଯେ କେମିତି ପରିସ୍ଥିତି ହେଲା ଆପଣମାନେ ଜାଣିଥିବେ। ତ ମେହେନ୍ଦି ପଛରେ ଏଇ ଭିତର ପାପୁଲିରେ ଲଗେଇ ନଥିଲି, ତ ସେଇଟା ଲଗେଇ ଦେଇଛି। ଆଉ କିନ୍ତୁ କଲର୍ ଦେଖାହେଉଛି, ଦେଖିପାରୁଥିବେ ଏଥିରୁ। ଆଉ ମୁଣ୍ଡ ଏବେ କୁଣ୍ଡେଇ ନେଉଛି, ଜଟ ଛଡ଼େଇ ନେଉଛି। ସକାଳେ ଏମିତି ହିଁ ସବୁ ଆରମ୍ଭ ହୁଏ। ଏମିତି ସବୁ ସାରିକି ବାହାରକୁ ଯାଏ କାମ କରିବାକୁ। ଏବେ ଛୋଟ ପାନିଆ ନେଇକି କୁଣ୍ଡେଇଛି, ମାନେ ଛୋଟ ଦାନ୍ତ ବାଲା ପାନିଆ ନେଇକି ମୁଣ୍ଡ କୁଣ୍ଡେଇ ନେଉଛି। ଏକାଥରେ କୁଣ୍ଡେଇକି ବାହାରିବି। ଘର ହେରିକା ସବୁ ଓଳାଓଳି ସାରି ଦେଇଛି ତା ପୂର୍ବରୁ। ତ ସବୁ ଭିଡ଼ିଓରେ ଦେଖିବାକୁ ତ ପସିବୁଲ୍ ହେଉନି ଫୋନ୍ ଧରିକି। ଏମିତି ଏମିତି ସବୁ ଚାଲିଛି ଆଉ। ଚା ପିଆ ସରିଲା, ଘର ଓଳାଓଳି ଟିକେ କରିଦେଲି, କିଛି ସାଇତା ସାଇତି କରିକି ରଖିଦେଲି। ଆଉ ଏବେ ପଳେଇ ଆସିଛି ବାରିପଟକୁ। ଆଜି ବେଶୀ ବାସନ ନାହିଁ। ପାଣି କୁଣ୍ଡରେ ଯେତିକି, ମାନେ ଡେକ୍ଚିରେ, ବଡ଼ ଡେକ୍ଚି ଯେତିକି ଥିଲା ସବୁ କୁଣ୍ଡରେ ଭର୍ତ୍ତି କରିଦେଇଛି ବାସି ପାଣି। ଆଉ ବାକି ଏବେ ସବୁ କୁଣ୍ଡ ହାଣ୍ଡି ସବୁ ଖାଲି ପଡ଼ିଛି, ଏବେ ଭର୍ତ୍ତି ହେବ। ବାସନ ଅଳ୍ପ ଆଜି ଅଛି, ମଜା ହେବ। ଏଇ କୁଣ୍ଡରେ ଅଛି ପାଣି। ଆଉ ମେସିନ୍ ଭାଇକୁ କହିଲି ଲଗେଇବାକୁ, ମୁଁ ଆଜି ବି ଲଗେଇନି, ନହେଲେ ମୁଁ ସବୁବେଳେ ମେସିନ୍ ନେଇକି ପକାଏ କୂଅରେ। ପାଇପ୍ ପଡ଼ିଯାଇଛି, ମେସିନ୍ ଚଲେଇ ଦେଇଛି। ଯାଉଛି ଦେଖିବି ପାଣିଟା ଉଠେଇନି କାହିଁକି, ଟିକେ ଫୁଟବଲଟାରେ କ'ଣ ହେଇଛି। ମୁଁ ତ ଦେଖିବାକୁ ଯାଉଥିଲି, କିନ୍ତୁ ତା ଭିତରେ ପାଣି ପଳେଇ ଆସିଲା। ତା ସାଉଣ୍ଡ ଶୁଣିକି ମୁଁ ପଳେଇ ଆସିଲି ଦେଖିବାକୁ ପାଣି ଆସିଲାଣି ବୋଲି। ଏଠି ଦେଖିପାରୁଥିବେ ପାଣି ଚାଲିଲାଣି, ଧୀରେ ଧୀରେ ପଳେଇ ଆସିଲାଣି ପାଣି। ଏବେ ଭର୍ତ୍ତି କରି ନେଉଛି ମୁଁ ସବୁଥିରେ। ଗୋଟେ ହାତରେ ଧରିକି ଗୋଟେ ହାତରେ ଫୋନ୍ ଧରିକି ଦେଖିବାଟା ସମ୍ଭବ ହେଉନି, ତଥାପି ଚେଷ୍ଟା କରିଛି। ଏଠି ବାପାଙ୍କର ଡ୍ରେସ୍ ହେରିକା ସବୁ ପକା ହେଇଛି, ସଫା ହେବ। ସର୍ଫ ନାହିଁ, ସର୍ଫ ଆଣିଲେ ସଫା ହେବ ସବୁତିକ। ବୋଉର ଲୁଗା ବି ଅଛି, ମୋ ଡ୍ରେସ୍ ବି ଅଛି ସଫା ହେବାକୁ। ୟା ଭିତରେ ପିଲାମାନେ ବାହାରିଲେଣି ସ୍କୁଲ ଯିବେ ବୋଲି। ଗୁଲୁ ହେରିକା, ଗୁଲୁ ମୋବାଇଲ ଦେଖିକି ଲୁଚି ପଡ଼ିଲା ଯାଇକି, ଏବେ ପଳେଇ ଆସିଛି। ଖାଲି ଦୌଡ଼ୁଛି ଦେଖିକି, ମୁଁ ଦେଖାଯିବିନି ବୋଲି କ୍ୟାମେରାରେ। ଗୁଲୁ ଏବେ ଚପଲ ପିନ୍ଧିକି ରେଡ଼ି ହେଉଛି, ବାହାରିକି ଯିବ ବୋଲି ସ୍କୁଲ। ପିଲା ସବୁ ଗଲେଣି, ଏମାନେ ଦୁଇ ଭାଇ ଯାକ ଏବେ ଯାଉଛନ୍ତି ଗୋଟେ ସାଇକେଲରେ। ବଡ଼ ପୁଅ ଯିଏ ନେବାକୁ ମଙ୍ଗୁନି, ତଥାପି ଜବରଦସ୍ତି ନେଇକି ଯାଉଛି ତା ବୋଉ ଡରରେ। ଫାଇନାଲି ଗୁଲୁ ଟିକେ ହାଇ କରିଦେଲା। ଏବେ ସେମାନେ ଯାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା ଆମର ଆଉ କ'ଣ ସବୁ କାମ ହେଉଛି। ଆଉ ତ ପାଣି ଭରୁଥିଲି, ଲାଇନ୍ କଟିଗଲା। ତା ଭିତରେ ମୁଁ ପଳେଇଲି ଦାଣ୍ଡ ପଟକୁ, ପିଲାମାନେ ଯାଉଥିଲେ ସ୍କୁଲ ବୋଲି। 15-20 ମିନିଟ୍ ପରେ ଯାଇକି ଲାଇନ୍ ଆସିଲା। ତାପରେ ଏବେ ପଳେଇ ଆସିଛି। ବଡ଼ ବୋଉ ଏବେ ନେଉଛି ପାଣି, ସେ ଭର୍ତ୍ତି କରୁଛି କୁଣ୍ଡରେ। ଆଉ ଏମିତି ସବୁ ଚାଲିଛି କାମ। ସକାଳ କାମ ତ ବହୁତ ସାରା କାମ ହୁଏ, ସମସ୍ତଙ୍କ ଘରେ ହେଉଥିବ, ଖାଲି ଆମ ଘରେ ବୋଲି ନୁହଁ। ଆମର ଦୋକାନ ଟିକେ ହେଉଛି ଯେହେତୁ କାମ ହେଉଛି। ଗାଧୁଆ ପାଧୁଆ, ବାସନ ବାସନ ମଜାମଜି, ସବୁ ଲୁଗାପଟା ସଫାସଫି ସାରିକି ମୁଁ ଏବେ ପଳେଇ ଆସିଛି ରେଡ଼ି ହେଇବାକୁ। ଠାକୁର ପୂଜା ବି ତା ଭିତରେ ସାରିଛି। ଘରକୁ ପାଣି ବି ନେଇ ଆସିଛି, ପିଇବା ପାଣି ଯେଉଁ ଆମର ଆସେ ବାଲ୍ଟିରେ ରଖା ହୁଏ ଗରା ବାଲ୍ଟି ମାନଙ୍କରେ ସବୁ, ଆଉ ସବୁ ନେଇ ଆସିଛି ଘର ସାରବାର ପାଇଁ ପାଣି। ଏବେ ଠାକୁର ପୂଜା ସାରି ଦେଇକି ତାପରେ ଆପଣମାନଙ୍କ ସାଙ୍ଗରେ ଆସିକି କଥା ହେଉଛି। ତ ଏଇଠୁ ଭାବିଲି ଆରମ୍ଭ କରିବି ବୋଲି। ଏବେ ମେକଅପ୍ ଟିକେ ନେଉଛି। ମେକଅପ୍ ମାନେ ନର୍ମାଲ୍ ମେକଅପ୍, ଖାଲି ପାଉଡ଼ର ଟିକେ, କ୍ରିମ୍ ଟିକେ। ସବୁବେଳେ ବି ଲଗାଏନି, କ୍ରିମ୍ ଟିକେ ଲଗାଏନି, ଆଜି ଟିକେ ଲଗେଇ ଦେଉଛି। ଇଚ୍ଛା ହୁଏ କେତେବେଳେ, ଇଚ୍ଛା ହୁଏନି କେତେବେଳେ। ନର୍ମାଲ୍ ପାଉଡ଼ର ଟିକେ ଲଗାଏ। ଏ ପିଲାଟି ବସିଥିଲା, ସେ ଜାଣିନଥିଲା ମୁଁ ଭିଡ଼ିଓ ବନାଉଛି ବୋଲି।
ତ ଏବେ ବାହାରୁଛି। ସିଏ ବସି ବସି ବୋର୍ ହେଇଗଲାଣି ବୋଲି କହିଲା, ମୁଁ ଯାଉଛି ଟିକେ ବୁଲିକି ପଳେଇ ଆସେ ବାହାରେ। ତ ପଳାଉଛି। ମୁଁ ଏବେ ବାମ୍ ଟିକେ ଲଗାଉଛି। ଲିପଷ୍ଟିକ୍ ହେରିକା ଅଛି, କିନ୍ତୁ ଲଗେଇବାକୁ ପସନ୍ଦ କରେନି ସବୁବେଳେ। କୁଆଡ଼େ ଗଲେ ଟିକେ ଲଗାଏ, ନହେଲେ ନାହିଁ। ନର୍ମାଲ୍ ଏତିକି ମୋର ମେକଅପ୍, ବେଶୀ କିଛି ନାହିଁ। ବାହାରକୁ ଗଲେ ବି ଏତିକି, ଘରେ ରହିଲେ ବି ଏତିକି। ଘରେ କିନ୍ତୁ ମୁଁ କ୍ରିମ୍ ହେରିକା ସବୁବେଳେ ଲଗାଏନି, ମନ ହେଲେ କେତେବେଳେ କେମିତି ନିହାତି ଜରୁରୀ ପଡ଼ିଲେ, ସବୁବେଳେ ନୁହେଁ। ବିନ୍ଦି ଲଗେଇ ଦେଉଛି ଏବେ, ଲାଗୁନି ବିନ୍ଦି ଭଲସେ। ତ ସରିଲା ମୋର ମେକଅପ୍। ଆଉ ଖାଲି ଇୟରିଂଟା ଲଗେଇବି, କାହିଁକିନା ଇୟରିଂଟା ମୁଁ ବାହାର କରିଦେଇଥିଲି। ମୁଣ୍ଡ ଯେତେବେଳେ ଚୁଟି କୁଣ୍ଡଉଥିଲି, ମୋର ଲାଖି ଲାଖି ଯାଏ ଇୟରିଂଟା ବୋଲି, କାଟେ ବହୁତ ଜୋରରେ, ଭିଡ଼ି ହେଇଯାଏ ଚୁଟିରେ ଲାଗିଲେ, ସେଥିପାଇଁ ବାହାର କରିଦେଇଥିଲି। ଏବେ ଇୟରିଂ ଲଗେଇ ଦେଉଛି। ଅଲ୍ ଓଭର ମେକଅପ୍ ମୋର ଏବେ ଶେଷ। ତ ଚାଲନ୍ତୁ ଯିବା ଠାକୁରଙ୍କୁ ଦେଖିବା। ତ ଆଗ ସବୁବେଳେ ରେଡ଼ି ହେଉଥିଲି, ତାପରେ ଆପଣମାନଙ୍କୁ ଆଣିକି ଠାକୁରଙ୍କୁ ଦେଖାଉଥିଲି। ତ ଆଜି ଯେହେତୁ ସକାଳୁ କିଛି କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ସେଥିପାଇଁ ଏଇଠୁ ରେଡ଼ି ହେଲି, ମାନେ ରେଡ଼ି ହେବାଟା ବି ଦେଖେଇଲି, ଆଉ ତାପରେ ଡାଇରେକ୍ଟ ଠାକୁରଙ୍କ ପାଖକୁ ପଳେଇ ଆସିଲି। ତ ଦିନ କୁହେ ଏଇଠୁ ଆରମ୍ଭ ହୁଏ ବୋଲି, ସକାଳୁ ତ କାମ ସାରିଯାଏ, ଏଇଠୁ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗେ। ଆଉ ଠାକୁର ପୂଜା ସାରିଦେଲା ପରେ, ଆଉ ଠାକୁର ପୂଜା ଏବେ ଶେଷ କରିଦେଇକି ଗଲି ରେଡ଼ି ହେବାକୁ। ତା ଭିତରେ ଚାଉଳ ବି ପକେଇ ଦେଇଛି, ମାନେ ଭାତ ବସେଇ ଦେଇଛି, ଚାଉଳ ପକେଇ ଦେଇଛି ପାଣି ତାତିଲା ପରେ। ଆଉ ଆଜି ଠାକୁର ମୋର ଫୁଲ ବେଶୀ ନାହିଁ, ଖାଲି କନିଆରୀ ଫୁଲ ଆଣିକି ସଜେଇ ଦେଇଛି, ଖାଲି ହଳଦିଆ ହଳଦିଆ। ଧୂପକାଠି ବି ଜଳୁଛି, ବଢ଼ିଆ ବାସ୍ନାଟା ବାହାରୁଛି ଧୂପକାଠିରୁ। ତ ଭୋକ ହେବା ହେଲାଣି, ଏବେ ମୁଁ ଯାଏ ଖାଇବାକୁ। କାଲି ଖିଆ ହେଇନି, ସୋମବାର ଥିଲା। ତ ପରଟା ହେରିକା ଖାଲି କରିକି ଖାଇଛି। ବୋଉ ସକାଳୁ ପାଟି କଲାଣି, ଉପମା ଯେହେତୁ ବନେଇକି ରଖିଦେଇଛି, ଯାଉଛି ବର୍ତ୍ତମାନ ଖାଇବି। ଚାଲନ୍ତୁ। ତ ମୁଁ ଏବେ ଖାଇବାକୁ ବସିଯାଇଛି। ସାଧା ଉପମା, ଚିନି ଆମର ଉପମାରେ ପଡ଼େନି, ତ ନର୍ମାଲ୍। ଆଜି ତରକାରୀ ଫରକାରୀ କିଛି ନାହିଁ ଉପମା ସାଙ୍ଗରେ ଖାଇବାକୁ, ତ ଟମାଟୋ ସସ୍ ଟିକେ ପକାଉଛି। ଟମାଟୋ ସସ୍ ବି ମୋତେ ପକେଇକି ଭଲ ଲାଗେନି, ମୁଁ ଚିଲି ସସ୍ ପକେଇକି ଖାଏ, କିନ୍ତୁ ଚିଲି ସସ୍ଟା ଶେଷ ହେଇଯାଇଛି ବୋଲି ଟମାଟୋ ସସ୍ ଟିକେ ପକେଇ ନେଇଛି ଖାଇବାକୁ। ଭାଇ ତାର ଖାଇକି ପଳେଇଛି, ବୋଉ ଆସିଲେ ଖାଇବ, ମୁଁ ନେଇଯାଇଛି ଖାଇବାକୁ। ଆଉ କାଲି ଉପାସ ଥିଲା। ନାଇଁ। ହଁ। ତ ମୋର ଜଳଖିଆ ଖାଇବା ସରିଗଲା। ବୋଉ ତାର ଏବେ ଖାଉଛି ଗାଧେଇ ଆସିକି। ମୁଁ ତ ଠାକୁର ପୂଜା ସାରି ଦେଇଛି, ଆଉ ଏବେ ରୋଷେଇ ହବ। ବାପା କାଲିଠୁ ମେନୁ ଡିସାଇଡ଼୍ କରିସାରିଛନ୍ତି ଆଜି ରୋଷେଇ କ'ଣ ହବ। ଦେହ ଯେହେତୁ ସମସ୍ତଙ୍କର ଖରାପ ରହୁଛି, ତ କାଲିଠୁ କହୁଛନ୍ତି ଅମୃତଭଣ୍ଡା ଅଛି, ସନ୍ତୁଳା କରିବୁ, ଦେହ ସମସ୍ତଙ୍କର ଭଲ ହବ ସନ୍ତୁଳା ଖାଇଲେ। ଭାଇ ମୁଣ୍ଡ ପୁରା ଗରମ ହେଇଯାଇଛି ଶୁଣିକି, ସନ୍ତୁଳା ଖାଇବ। ଏମିତି ସବୁ କେମିତି କ'ଣ ସବୁ ହବ ଦେଖିବା, କିଏ କ'ଣ କ'ଣ ସବୁ ଖାଇବେ। ମୁଁ ବର୍ତ୍ତମାନ ଯିବି ରୋଷେଇ ପାଇଁ। କାହାର କେମିତି ସବୁ ଜଳଖିଆ ହେଇଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ, କିଏ କ'ଣ ସବୁ ଖାଇଛନ୍ତି। ଆଜି ଯେହେତୁ ଇଟିଲି ହେରିକା କିଛି ନଥିଲା, ବୋଉ କହିଲା ଆଉ ତାହେଲେ ଉପମା ବନେଇଦେବା। ସେ ତାର ଆଜି ବନେଇଛି, ମୁଁ ଜାଣିନଥିଲି ସେ ବନେଇଛି ବୋଲି। ପଛରେ ଯେତେବେଳେ ଦେଖିଲି ଜାଣିଲି ଉପମା କରୁଛି ବୋଲି, କଟାକଟି କରୁଛି। ହେଭି ହେଇଗଲା ଟିକେ ଆଉ। ନାଇଁ, ହେଭି ହେଲା କ'ଣ, କାଲି ଖିଆ ଯେହେତୁ ନ ହେଇଥିଲା, ଗୋଟେ ଦିନ ଉପାସ ପରେ ତା ପରଦିନ ଉପାସ, ମାନେ ମୁଁ ଖାଇଥିଲି ପରଟା ହେରିକା ଖାଇଥିଲି ଗୋଟେ ଦିନ ଇଏ ପରେ, ତା ପରଦିନ ଖାଇଲା ବେଳକୁ ଟିକେ ଇଏ ଲାଗେ। ଆଉ ଏମିତି ସବୁ। କିନ୍ତୁ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇବାକୁ ଏଠି ମନେ ନାହିଁ, ଆଉ ଖାଇଦେଲି ଆସିକି ସତ, ଗ୍ୟାସ୍ ଟ୍ୟାବଲେଟ୍ ଆଉ ଗୋଟେ ଖାଇନି, ଖାଇକି ଖାଇବାର ଥିଲା। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ରୋଷେଇ ହେବ। ଏଇଆ ତ ଜୀବନ। ଆଉ ରୋଷେଇ ଶେଷ କରିଦେଇଛି, ଏବେ ବଢ଼ା ହେଇଛି ଖାଇବାକୁ। ସନ୍ତୁଳା ଫାଇନାଲି ହେଇଛି। ବାପାଙ୍କର ମନ ଭାରି ଖୁସି ସନ୍ତୁଳା ଦେଖିକି। ଆମେ ଏପଟେ ବସିଯାଇଛୁ ଖାଇବା। ଏବେ ଆସିକି ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ଦ୍ୱିପହରେ ଖାଇବା ପିଇବା ପରେ ମୁଁ ଭଲ ଲାଗିଲାନି ମୋତେ, ମାନେ ଓଭର ହେଇଗଲା ଖାଇବା ଯାହାକୁ କହନ୍ତି।
ବୋଉ ଭାତ ବାଢ଼ିକି ଦେଲେ ନା, ମୋର ଗୋଟେ ଦିନ ଉପାସ ଥିଲେ ତା ପରଦିନ ଯଦି ଭାତ ବାଢ଼ିକି ଦେବ, ପୁରା ମାନେ ଏମିତି ପେଟ ଫୁଲ କରିକି ଖାଇବାକୁ ବାଢ଼ିଥିବ ଖାଇବାକୁ, ମୁଁ ଆଉ ଯାହା କୁହନ୍ତି ଚାଲି ନ ପାରିବା କଥା। ମୁଁ ବାଢ଼ିଲେ ମୋର ଅଳ୍ପ, ମୁଁ ଆଣେ ନିଜେ ଯେତିକି ପରିମାଣ ଖାଇବି। ସିଏ କିନ୍ତୁ ବାଢ଼ିଲେ ଓଭର ପରିମାଣର ଦେଇଦିଏ ଖାଇବାକୁ। ଆଉ ଭଲ ଲାଗିଲାନି ଦେହ, ମାନେ ଖାଇଛି ପେଟ ଫୁଲ ପୁରା ମାନେ ହେଇଗଲା ଯେ ମୁଁ ଆଉ ବସି ପାରିଲିନି। ମୁଁ କହିଲି, ତୁ ଯା, ବାସନ ଫାସନ କତରା କତରି କରିଦେବୁ, ମୁଁ ଟିକେ ରେଷ୍ଟ ନେଇକି ଆସୁଛି। ତାପରେ ଉଠିଲେ ଯାହା ବନେଇବି, ଆଉ ମାନେ ଯାହା ସାହାଯ୍ୟ କରିବି ଇଏରେ କାମରେ। ତାପରେ ତା ସହିତ ଆଜିର ଡେଲି ଲାଇଫ୍ ଶୋ କରିବାର, ମାନେ ଦେଖେଇବାର ଅଛି, କେମିତି କ'ଣ ସବୁ ହେଉଛି ଦେଖେଇବି। ଆଉ ଏ ଭାବିକି ମୁଁ ଟିକେ ଗଡ଼ିଆକୁ ପଳେଇଲି। ମୋତେ ନିଦ ଲାଗିଯାଇଛି। ସେ ତା ଭିତରେ ସବୁ କାମ ବାକି ତକ ସାରି ଦେଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି। ଏବେ ଯେତେବେଳେ ନିଦ ଭାଙ୍ଗିଲା, ଉଠିଲି। ଉଠିକି ମୁଁ କହିଲି, କେତେଟା ବାଜିଲାଣି? ମୁଁ ଆଗ ଘଣ୍ଟା ଦେଖିଲା ବେଳକୁ 5ଟା ପାଖାପାଖି ହେଇଗଲାଣି। ମୁଁ କହିଲି, ମୁଁ 3ଟାରୁ ପାଖାପାଖି, 3ଟା ନୁହେଁ, 2:30 ବୋଧେ ନା କ'ଣ, 2ଟା 2:30 ପାଖାପାଖି ବୋଧେ ହେବ। ପୁରା ଫୁଲ୍ 2-3 ଘଣ୍ଟା ପାଖାପାଖି ଶୋଇପଡ଼ିଛି ଆଜି। ମୁଁ ଉଠେଇନି। ମୋତେ ଉଠେଇ ଦିଏ ପ୍ରାୟ, ମେସିନ୍ ହେରିକା ଉଠେଇବା କି କ'ଣ ଉଠେଇବା ବୋଲି ଉଠେଇ ଦିଏ, କିନ୍ତୁ ମୋ ଶୋଇବା ଦେଖି ସେ ମୋତେ ଆଜି ଆଉ ଉଠେଇନି। ମୁଁ ପୁରା ନିଦ, ନିଘୋଡ଼ ନିଦ ଯାହାକୁ କହନ୍ତି, 3 ଘଣ୍ଟା ପାଖାପାଖି ଶୋଇଛି। ମୋର ଆଖି ବାଖି ସବୁ ଦରଜ। ଉଠିଲି ଯେତେବେଳେ କହିଲି, ଆଉ ତ ଗଲା, ଆଉ ଲାଇଫ୍ କିଛି ମାନେ ଆଉ କ'ଣ କ'ଣ ସବୁ ହେବ, ଆଉ କିଛି ସେ ଦେଖେଇ ପାରିବିନି, କାହିଁକିନା ମେନ୍ କାମ ଗୁଡ଼ାକ ସବୁ ସରିଯାଇଛି। ଆଉ ରାତିରେ ବର୍ତ୍ତମାନ ଟିକେ, ଏବେ ବର୍ତ୍ତମାନ ଟିକେ ରେଷ୍ଟ ପାଳି। ବାପା ଦୋକାନକୁ ଏବେ ବାହାରିକି ଗଲେ। ତାପରେ ଏବେ ସବୁ ଘର ହେରିକା କେବଳ ଓଳାଓଳି ହେବ, ଆଉ ତ ସବୁ ସରିଯାଇଛି। ଧୂପ ଦିଆହେବ, ତାପରେ ଯାଇକି ସନ୍ଧ୍ୟାବେଳକୁ ଯାହା ଇଭିନିଂ ସ୍ନାକ୍ସ ଟିକେ ଖିଆ ହେବ, ଯାହା ତିଆରି ହେବ ବା ଯାହା ମୁଢ଼ି ଫୁଡ଼ି ଯାହା ଅଛି, ବିସ୍କୁଟ୍ ହେରିକା ସବୁ ଖିଆ ହେବ, ଆଉ କିଛି ନାହିଁ। ତାପରେ ରାତିରେ ରୁଟି ତରକାରୀ ଯାହା ହେଲେ ହେବ। ଆଉ ଅଳ୍ପ ଅଳ୍ପ କାମ ରହିଲା, ସେଇଟା ଭାବୁଛି କି ଆଉ କେତେବେଳେ ଭିଡ଼ିଓ, ମାନେ କାଲି ହଉ ପରଦିନ ହଉ, ଆଉ କେତେବେଳେ ଭିଡ଼ିଓ କଲେ ମୁଁ ଯେଉଁଠୁ ଛାଡ଼ିଲି ଆପଣମାନଙ୍କ ପାଇଁ ସେଇଠୁ ହିଁ ଆରମ୍ଭ କରିବି। ଆଉ ବଳକା କାମ କେତେ କ'ଣ ସବୁ ରହୁଛି, ସେଇଠୁ ହିଁ ଆରମ୍ଭ କରିବି। ଏଥିସହିତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।